କିନ୍ତୁ ତାଙ୍କର ଯେଉଁ ନିଜ ଘର ସେ କରିଥିଲେ, ଏବେ ବିକ୍ରି କରିଦେଇଛନ୍ତି, ଯେଉଁଠି ସେ 10 ବର୍ଷ କାଳ ଥିଲେ, ସମସ୍ତେ ଥିଲେ ତାଙ୍କ ପିଲାମାନେ। ସେ ମୋ ଘର ସାମ୍ନାରେ ତାଙ୍କ ଘର। ଏଠି ବହୁତ କଥା ଆପଣ ଶୁଣୁଛନ୍ତି, ସେ କେମିତି ପ୍ରବାଦ ପୁରୁଷ, ଓଡ଼ିଆ ଫିଲ୍ମ ଜଗତର ମହାନାୟକ, ଏସବୁ ଠିକ୍। ଆଉ ଗୋଟେ ଦିଗକୁ କେହି କହୁନାହାନ୍ତି, ସେ ଦିଗ ବିଷୟରେ ମୁଁ କହିବି। ସେ ଦିଗଟା ହେଉଛି, ସେ ଜଣେ ପ୍ରକୃତରେ ଦରଦୀ ଏଭଳି ଲୋକ ଥିଲେ, ସମାଜସେବୀ ଥିଲେ। ଯେତେବେଳେ 1999 ମସିହାରେ ବାତ୍ୟା ହେଲା, ବାତ୍ୟାର ପରଦିନ ସକାଳେ ସାମ୍ନାସାମ୍ନିରେ ଯେହେତୁ ଆମର ଘର, ସକାଳୁ ଆମେ ଉଠିଲୁ, ଦୁଇ ଜଣ କଥା ହେଲୁ। ସେ ତାଙ୍କ ଏଇ ଆଇଡ଼ିଆଟା ଦେଲେ ଯେ ଏଠି ଯେତେ ଅଛନ୍ତି ବସ୍ତି ବାସିନ୍ଦା, ତାଙ୍କୁ ରନ୍ଧା ଖାଦ୍ୟ ଖୁଆଇବା। ଏବଂ ସେଇଆ କଲୁ ଆମେ। ଆମେ ଦୁଇ ଜଣ ଯାକ ଗଲୁ, ବିଭିନ୍ନ ଲୋକଙ୍କଠୁ ଆଦାୟ କଲୁ ଚାଉଳ, ଡାଲି, ପନିପରିବା ସବୁ। ଏବଂ ତାଙ୍କରି ନେତୃତ୍ୱରେ, ଉତ୍ତମ ମହାନ୍ତିଙ୍କ ନେତୃତ୍ୱରେ ମହାବାତ୍ୟା ବେଳେ ଏଇ ଯେଉଁ ଛିଡ଼ା ହେଇଛନ୍ତି ଆମେ ଜଗନ୍ନାଥ ବିହାର, ଜଗନ୍ନାଥ ବିହାର ଦୁଇ ପଟେ ଦୁଇଟା ବଡ଼ ବସ୍ତି ଅଛି, ପ୍ରାୟ 2000 ଲୋକ ସେଥିରେ ଅଛନ୍ତି। ସେ 2000 ଲୋକଙ୍କୁ ଦୀର୍ଘ 7 ଦିନ ଧରି ଖାଦ୍ୟ ଖୁଆଇଥିବା ଲୋକ ହେଉଛନ୍ତି ଉତ୍ତମ ମହାନ୍ତି। ତେଣୁ ଚିନ୍ତା କରନ୍ତୁ, ସେ କେଉଁଭଳି ଭାବେ ଲୋକଙ୍କୁ ଭଲ ପାଉଥିଲେ ଏବଂ ସେମାନେ ଖାଦ୍ୟ ପାଉନାହାନ୍ତି, ତାଙ୍କର ଘର ଭାଙ୍ଗି ଯାଇଛି, ସେମାନଙ୍କୁ ସାହାଯ୍ୟ କରିବାକୁ ଯାଇ ସେ 7 ଦିନ କାଳ ତାଙ୍କରି ନେତୃତ୍ୱରେ ରନ୍ଧା ଖାଦ୍ୟ ଦିଆଯାଇଛି 1999 ବାତ୍ୟା ପରେ। ତାପରେ ଫନି ବାତ୍ୟା କୁହନ୍ତୁ, ତାପରେ ଯେତେ ବାତ୍ୟା ଆସିଛି, ସବୁ ବାତ୍ୟାରେ ସିଏ ହେଉଛନ୍ତି ପ୍ରଥମ ଲୋକ ଯାହାଙ୍କ ନେତୃତ୍ୱରେ ଆମେ ସମସ୍ତେ ଏକାଠି ହେଇକରି ବିଭିନ୍ନ ପ୍ରକାର ସେବା କାର୍ଯ୍ୟ କରିଛୁ। ହେଲା, ତାପରେ ମୁଁ ମଧ୍ୟ ଫିଲ୍ମ ସହିତ ସମ୍ପୃକ୍ତ। ମୁଁ ଫିଲ୍ମର 3ଟା ଫିଲ୍ମର ଡାଇଲଗ୍ସ ଲେଖିଛି, ଗୀତ ଲେଖିଛି। ସେ ବିଷୟରେ ମୁଁ କହୁନି। ସେ ବିଷୟରେ ତ ସିଏ ହେଉଛନ୍ତି ମହାନାୟକ ଓଡ଼ିଆ ଫିଲ୍ମର। ତାଙ୍କର ଯେଉଁ ଆଜି ବିୟୋଗ ଘଟିଲା, ଓଡ଼ିଆ ଫିଲ୍ମ ଜଗତର ମହାନାୟକ ଆଜି ଚାଲିଗଲେ। ସେ ପ୍ରକୃତରେ ଧ୍ରୁବତାରା ଥିଲେ ଫିଲ୍ମ ଜଗତର। ତାଙ୍କ ଏଇ ପ୍ରବାଦ ପୁରୁଷଙ୍କର ଯେଉଁ ବିୟୋଗର ଅପୂରଣୀୟ କ୍ଷତି ଘଟିଲା, ସେ କ୍ଷତି, ସେ ଯେଉଁ ଶୂନ୍ୟସ୍ଥାନ କେବେ ପୂରଣ ହେବ ମୋର ଏ ବିଶ୍ୱାସ ନାହିଁ। ଧନ୍ୟବାଦ।
ସବୁବେଳେ ଶେଷ ପର୍ଯ୍ୟନ୍ତ ଫିଲ୍ମ ଇଣ୍ଡଷ୍ଟ୍ରିର ଭଲ ଚାହୁଁଥିବା, କଲ୍ୟାଣ ଚାହୁଁଥିବା, ସମସ୍ତଙ୍କୁ ଖୋଜି ଲୋଡ଼ୁଥିବା ସେ ଲୋକଟି ଚାଲିଗଲେ ଯେତେବେଳେ, ସିନେମା ଇଣ୍ଡଷ୍ଟ୍ରିକୁ ଏତେ ଭଲ ପାଇବା ଲୋକ ବହୁତ କମ୍ ଅଛନ୍ତି ମୋ ହିସାବରେ। ଆରମ୍ଭରୁ ସେ ତାଙ୍କ ଜୀବନର ବହୁତ ଷ୍ଟ୍ରଗଲ୍ କରିଛନ୍ତି ଗୋଟେ ହିରୋ ହେବା ପାଇଁ, ଷ୍ଟାର୍ ପାଇଁ। ସୋସିଆଲ ମିଡ଼ିଆ ନଥିଲା ତ ସେ ଯେଉଁ ଷ୍ଟ୍ରଗଲ୍ରେ କରି କରିକି ଯେତେ ଗୋଟେ ଲୋକପ୍ରିୟ ହିରୋ ହେଇଛନ୍ତି ଏବଂ ଶେଷ ପର୍ଯ୍ୟନ୍ତ ସବୁବେଳେ ଓଡ଼ିଆ ଫିଲ୍ମ ପ୍ରଡକ୍ସନକୁ ସିଏ ସପୋର୍ଟ କରିଛନ୍ତି, ପ୍ରଡ୍ୟୁସରକୁ ସପୋର୍ଟ କରିଛନ୍ତି, ସବୁ ପ୍ରଡ୍ୟୁସରଙ୍କୁ ସହଯୋଗ ଆଉ ବହୁତ କୋଅପରେଟ୍ କରିଛନ୍ତି, ଯେଉଁଟାକି ଆଜ୍ ଆଣ୍ଡ ଟୁଡେ ତ ଦେଖାଯିବାକୁ ସମ୍ଭବପର। ଯେଉଁଥିପାଇଁ ମୁଁ କହିବି ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁ ସମୟରେ ଯାହା ଯେତିକି ଗ୍ରୋଥ୍ ହେଇଛି, ସେଥିରେ ତାଙ୍କର ଅବଦାନ ବହୁତ ଅଛି।
ତାଙ୍କ ସହିତ ଆପଣଙ୍କର ଗୋଟେ ଅଭିନୟ ସ୍ମୃତି?
ଦେଖନ୍ତୁ, ମୁଁ ଏଇଟା ଅଲରେଡ଼ି କହିଛି, ଅଭିନୟ ମୁଁ ତାଙ୍କ ସହିତ ସିନେମା ବହୁତ ସିନେମା କରିଛି। ଯାଦବୀ ସର୍ବତେଷୁ, ପାଚେରୀ ଉଠିଲା ମଝି ଦୁଆରୁ, ଏମିତି ଭାଇ ଜଗତ ନାହିଁ, ବହୁତ ସମୟ ବହୁତ କାମ କରିଛି। ସେତେବେଳେ ସ୍ମୃତି ସବୁବେଳେ ସେ କଥା କହିବେ, ସ୍ମୃତି ତ ଏମିତି ଏଇ ସମୟରେ ସେ ସ୍ମୃତିକୁ ଖୋଜିବାର ମୋତେ ସମୟ ଲାଗୁନି, ପରିସ୍ଥିତି ମୋତେ ବାଧ୍ୟ କରୁଛି ଯେ ମୋ ପାଟିରୁ କଥା ବାହାରୁନି। ଆକ୍ଚୁଆଲି ସ୍ମୃତି ତ ଅନେକ ଅଛି, କିନ୍ତୁ ଏତିକି କହିବି ଯେ ଉତ୍ତମ ଭାଇ, ଉତ୍ତମ ଭାଇ ମହାନାୟକ। ବଙ୍ଗଳାରେ ଗୋଟେ ଥରେ ମହାନାୟକ ଥିଲେ, ଓଡ଼ିଶାରେ ଗୋଟେ ମହାନାୟକ ଥିଲେ, କଳାକାର ନାୟକ ଥିଲେ ଉତ୍ତମ ଭାଇ। ବହୁତ ଭଲ ପାଉଥିଲେ ସେ କଳାକାର, technician to A to Z bottom ସମସ୍ତଙ୍କ ମନ କଥା ବୁଝୁଥିଲେ, ହୃଦୟ କଥା ବୁଝୁଥିଲେ, ସମସ୍ତଙ୍କୁ ନିଜର କରୁଥିଲେ, ନିଜର ଆପଣାର କରି ରଖିଥିଲେ। ସେଇଥିପାଇଁ ତ ଆଜି କେତେ ଲୋକ ଭିଡ଼। ଉତ୍ତମ ଭାଇ ଖାଲି ଗୋଟେ ଷ୍ଟାର, ଗୋଟେ ଆର୍ଟିଷ୍ଟ ନୁହଁ, ଗୋଟେ ଭଲ ଲୋକ, ଭଲ ମଣିଷଟେ, ସମସ୍ତେ ଖୋଜୁଥିଲେ। ବାରିପଦାରୁ ଆସିକି ଏଠି ଗୋଟେ ଏତେ ବଡ଼ ଏମ୍ପାୟାର କରିବା, ସାରା ଓଡ଼ିଶାରେ ଗୋଟେ ଏତେ ଅନ୍ତରଙ୍ଗ, ଏତେ ଡାର୍ଲିଂ ହେବାଟା କେତେ ସହଜ କଥା?
ଦଣ୍ଡା ବାଳୁଙ୍ଗା ବୋଲି ଗୋଟେ ପରିଚିତ ଥିଲେ ସିଏ, ଦଣ୍ଡା ବାଳୁଙ୍ଗା ନାମରେ ତାଙ୍କ ଚଳଚ୍ଚିତ୍ର ତାଙ୍କ ଭିତରେ କେବେ ଆପଣ କିଛି ବାଳୁଙ୍ଗାମି ଦେଖିଛନ୍ତି ଯୋଉଟାକି ଆଜି?
ନାଇଁ, ଦେଖନ୍ତୁ, ମୁଁ ସେ ସ୍ଥିତିରେ ଆସିନି, ସେ ପରିସ୍ଥିତିରେ ମୁଁ କେବେ ଆସିନି। ମୋ ପରିସ୍ଥିତି ମୁଁ ଯେତିକି ଦେଖିଛି, ସବୁବେଳେ ତାଙ୍କୁ ସେଇ ଭଲ ଭାବରେ ଦେଖିଛି। ଯେଉଁ ସମୟରେ ସେ ହିରୋ ହେଲେ, ହିରୋ ଯେତେବେଳେ ସେ ମ୍ୟାଚୁଅର୍ଡ଼ ହେଇଯାଇଥିଲେ, ଯେତେବେଳେ ସେ ସମସ୍ତେ ଭଲ ପାଇବା ଆରମ୍ଭ, ସେତେବେଳେ ତାଙ୍କ ସହିତ ମୋର ଦେଖା ହେଇଛି। ଏବଂ ମୁଁ ତାଙ୍କ ସହିତ ଯେତେବେଳେ ଆକ୍ଟିଂ କରୁଥିଲି, ଯେତେବେଳେ କାମ କରୁଛି, ଯେତେବେଳେ କେବେ ଭାବିନୁ ଯେ ଆମେ ଗୋଟେ ଜଣେ ହିରୋଙ୍କ ସାଙ୍ଗେ, ଷ୍ଟାର ସାଙ୍ଗେ କାମ କରୁଛୁ। ସବୁବେଳେ ଗୋଟେ ସହଜ, ଲୋକାଲ, ବହୁତ କନଭିନିଏଣ୍ଟ ଥିଲା। ତାଙ୍କ ଭିତରେ ଅହଙ୍କାର ତ କେବେ ନଥିଲା। ସେ
ସାର୍, ଅଭିନୟ ସମୟରେ କିଛି ମୋମେଣ୍ଟ?
ଅଭିନୟ ସମୟରେ ମୋମେଣ୍ଟରେ ମୁଁ କହିଛି, ଅଭିନୟ ମୋମେଣ୍ଟରେ ଆମର ବହୁତ ଭଲ ଭଲ ମୋମେଣ୍ଟ ଯାଇଛି। ଯେମିତି ଆମର ପଞ୍ଚୁପାଣ୍ଡବ ସୁଟିଂ ବେଳେ ଯେଉଁ ଯେଉଁ ସୁଟିଂ ହୁଏ, ସେ ସୁଟିଂରେ ଟିକେ ସମୟ ପାଇଲେ, ଫୁର୍ସତ ପାଇଲେ ଡାକି ଡୁକିକିରି ଗୋଟେ ତାସ ଖଟି ହୁଏ, ତାସରେ ଖେଳନ୍ତି। ମୁଁ ତାସରେ ତାଙ୍କ ସହିତ ବି ଆମେ ତାସ ଖେଳୁଛୁ, ଏକାଠି କରୁଛୁ, ମଜା ମଜଲିସରେ ଯାଏ।
ତାଙ୍କ ସହିତ ଯଦି ସୁଟିଂ ଯେତିକି ବି କରିଛୁ, ମୋତେ ଲାଗିନି ଯେ ଆମେ ସୁଟିଂରେ କାମ କରୁଥିଲୁ। ଲାଗୁଥିଲା ଯେ ମୁଁ ଗୋଟେ ଫ୍ୟାମିଲି ପିକନିକ୍ କରୁଥିଲି। ଆଉ ପିକନିକ୍ କରିବା ଯେଉଁ ଫ୍ୟାମିଲି ମାଇଣ୍ଡ ସେଟ୍ ହେଉଛି ତାଙ୍କର, ସମସ୍ତଙ୍କୁ ମଜାରେ ରଖିବା, ସମସ୍ତଙ୍କୁ ନେଇକି ରଖିବା ହେଉଛି ତାଙ୍କର।
ଆପଣଙ୍କୁ କୋଉ ଫିଲ୍ମ ସବୁଠୁ ଅଧିକ ଭଲ ଲାଗିଥିଲା?
ତାଙ୍କର ମୋତେ ତାଙ୍କର ସବୁଠୁ ମୋ ହିସାବରେ ପକ୍କା କମଳ ଛତାରେ ପ୍ରଶାନ୍ତ ନନ୍ଦ ଉତ୍ତମ ମହାନ୍ତି ଯେଉଁ କମ୍ବିନେସନ୍ ଥିଲା, that's a deadly combination. ସେଇ ଯେଉଁ ମଜାଟା, ସେ ଜିନିଷଟା ବହୁତ, ସେଟା ମୋର ଫେଭରେଟ୍ ଆକ୍ଚୁଆଲି ତାଙ୍କ ହିସାବରେ। ଆଉ ମୋ ସହିତ ଯେଉଁ କାମ କରୁଛନ୍ତି ଯା ଦେବୀ ସର୍ବଭୂତେଶ୍ୱର, ମୋତେ ଲାଗେ ସେଥିରେ ଉତ୍ତମ ଭାଇଙ୍କ ରୋଲ୍ଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ଗୋଟେ ଇନ୍ସପେକ୍ଟର ରୋଲ୍ କରିଥିଲେ ସେ, ମୁଁ ସାନ ଭାଇ ରୋଲ୍ କରିଥିଲି, ଗୋଟେ ଛୋଟ ଭାଇଟା, ବଟ୍ that was
କାହାରି ଜାଗା ବି କେହି ପୂରଣ କରିବେନି, ସେ ଗୋଟେ ଆଉ ଗୋଟେ ପ୍ରକାରର କଥା।
ଗୋଟେ ଏରାର ଆମେ ଦେଖିବା ଯେ ଗୋଟେ 40-50 ବର୍ଷ କହିବାକୁ ଗଲେ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ।
ମୋ ସାଙ୍ଗରେ ତ 42 ବର୍ଷର ଅନୁଭବ ମୋର, ମାନେ ମୁଁ ଆରମ୍ଭ କରିବା ମୋ କ୍ୟାରିୟର ତାଙ୍କ ସାଙ୍ଗରେ 42 ବର୍ଷ ହେଇଯିବ, 1983 ମସିହା ପର୍ଯ୍ୟନ୍ତ।
ଗୋଟେ ଯୁଗର ଅନ୍ତ କହିବା ଆମେ।
ହଁ, ଅନନ୍ତ ଗୋଟେ ଅନ୍ତ ହୁଏ, ଅନ୍ତର ପୁଣି ଆଉ ଗୋଟେ ଆରମ୍ଭ ହେବ, ଗୋଟେ ଶେଷର ଆରମ୍ଭ ଅଛି, ଆବର୍ତ୍ତନ ବିବର୍ତ୍ତନ ଭଳି କଥା। ସ୍ମୃତି ଚାରଣର ତ ମୋର ଏତେ ବିଶ୍ୱାସ ନାହିଁ, ସ୍ମୃତି ସ୍ମରଣର ମୋର ବିଶ୍ୱାସ। ସେ ରହିବେ, ସେ ତ ଯେତେ କହିଲେ ବି ସେ ସରିବେନି ବା ତାଙ୍କ ଅନ୍ତ ହେବନି, ସେସବୁ ଅନୁଭୂତି।
ଆଜ୍ଞା, ତାଙ୍କର
ଅନେକ ଅନୁଭୂତି ସେ ମନ ଭିତରେ ରହିବ।
ଆଜ୍ଞା, ତାଙ୍କର ଗୋଟେ ଥିଲା ଫିଲ୍ମ ଦଣ୍ଡା ବାଳୁଙ୍ଗା, ବହୁତ ସୁପରହିଟ୍ ମଧ୍ୟ ହେଇଥିଲା।
ଆଜ୍ଞା।
କିଛି ଭିତରେ କିଛି ବାଳୁଙ୍ଗାମି ଥିଲା କି ଉତ୍ତମ ମହାନ୍ତିଙ୍କର, ଯାହା ଆଜି ମନେ ପକାଇବେ ଆପଣ?
ବାଳୁଙ୍ଗାମି କଥା ନୁହେଁ, ଦଣ୍ଡା ବାଳୁଙ୍ଗା ସେ ଗୋଟେ ଟାଇଟଲ୍ ହେଇଥିଲା, ସେ କଥାଟା ଥିଲା, ଦଣ୍ଡା ବାଳୁଙ୍ଗା କଥାଟା ନୁହେଁ। ସେ କିନ୍ତୁ ଗୋଟେ ଦଣ୍ଡା ଥିଲା ତାଙ୍କ ହାତରେ, ସେ ଗୋଟେ ମାନେ ଶାସନ ବି କରିଦେଉଥିଲେ। ଦଣ୍ଡା ବାଳୁଙ୍ଗା କହିଲେ ତ ଗୋଟେ ଅନ୍ୟ ଭିନ୍ନ ପ୍ରକାର କଥାଟା ଆମେ ଶୁଣୁ, କିନ୍ତୁ ତାଙ୍କ ହାତରେ ଗୋଟେ ଦଣ୍ଡା ଥିଲା ବା ଗୋଟେ ଠେଙ୍ଗା ଥିଲା, ଯେଉଁଟା ସେ ଶାସନ ବି କରିପାରୁଥିଲେ, ଭଲ ବି ପାଉଥିଲେ, ଆପଣେଇ ନେଉଥିଲେ। ଠିକ୍ ଅଛି, ସେ ସବୁ ଅଶାନ୍ତ ହେଇଗଲା।